ତୁ କାନ୍ଦେ ନା ଆଖି, ତୁ କାନ୍ଦେ ନା ଆଖି, କାନ୍ଦେ ନା ଆଖି, କାନ୍ଦେ ନା।
ଧୈର୍ଯ୍ୟ, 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 କେତେ କାଳ? କୋଉ ଆଶା ଭରସା ନେଇ ମୁଁ ଧୈର୍ଯ୍ୟ ଧରିବି? ଓ ସ୍ୱାମୀ, କାହିଁକି ମୁଁ ଧୈର୍ଯ୍ୟ ଧରିବି ସ୍ୱାମୀ?
କହିବାର କଥା ଯଦି ମୋ ତୁଣ୍ଡରେ ଥାନ୍ତା, ତାହେଲେ ପ୍ରତିକାର ଶକ୍ତି ମଧ୍ୟ ମୋ ପାଖରେ ଥାନ୍ତା।
ସ୍ୱାମୀ!
ବିବେକକୁ ଦୋହାଇ ଦେଇ ତୁମେ ଯୋଉ ସତ୍ୟଟା କରିଛ ନା।
ସତ୍ୟ, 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 ଆଉ ଏ ସତ୍ୟ କଥା ମନେ ପକାଅ ନା ସ୍ୱାମୀ। ଏଇ ସତ୍ୟ ଲାଗି ଗୋଟେ ନୁହଁ କି ଦୁଆଟି ନୁହଁ, ଛଅ ଛଅଟି ସନ୍ତାନକୁ ମରଣ ମୁହଁକୁ ଠେଲି ଦେଇଛି ସ୍ୱାମୀ। କାହାନ୍ତି ମୋର ଛଅ ସନ୍ତାନ? ଆଉ କିଏ ମତେ ମା ବୋଲି ଡାକିବ?
ଏଇ ଦେବକୀ!
ସତ୍ୟ କରି ଯେବେ ପରାଣ ହରିଲି, ସତ୍ୟ କରି ଯେବେ ସକଳ ହରିଲି, ହରି ଭଗବାନ ତୁମରି ନାମ ଆପଣ ମୋର ଯେବେ ସଂସାର।
ଅନେକ କ୍ଳାନ୍ତ ହେଲଣି, ତମେ ଯାଅ, ଟିକେ ବିଶ୍ରାମ ନେଇଯିବ ଦେବକୀ।
ସ୍ୱାମୀ!
ତମେ ଯାଅ, ଟିକେ ବିଶ୍ରାମ ନେଇଯିବ। ହେ ଗୋଲକ ବିହାରୀ ବିଷ୍ଣୁ, ଆମେ ସ୍ୱାମୀ ସ୍ତ୍ରୀ ଦୁହେଁ ମିଶି ତୁମକୁ ପୂଜା ଅର୍ଚ୍ଚନା କରୁଥିଲୁ ପ୍ରଭୁ। କଣ ପ୍ରଭୁ ଏଇ ଦିନ ଦେଖିବା ପାଇଁ? କଂସର ଅତ୍ୟାଚାର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ପ୍ରଭୁ। ହେ ପ୍ରଭୁ, କଣ ଆମକୁ ମୁକ୍ତି ନାହିଁ? କାହିଁକି ବା ଆପଣ ଆମକୁ ମୁକ୍ତି ଦେବେ? ଆମେ ଦୁହେଁ ପରା ସେଦିନ ସେଇ ଗୋଟାଏ ଭୁଲ କରି
ସେଇ ଗୋଟିଏ ଭୁଲ ପାଇଁ, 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 ସେଇ ଗୋଟିଏ ଭୁଲ ପାଇଁ।
ତାଙ୍କ ନିଦ୍ରା ଭଙ୍ଗ କରିବିନି। ଏଇଠି ବସି ତାଙ୍କ ପାଦ ପାଖରେ ସ୍ୱପ୍ନରେ ଦର୍ଶନ ଦେବି। ଘେନ ପ୍ରାଣୀ ପାଦ ଦେବୀ ତୁମେ ଦୁଃଖିନୀ ଅତି, ଦୁଃଖ ନିଶି ଘନ୍ତୁ ଏଥର ହୁଅ ସୌଭାଗ୍ୟବତୀ। ସହି ନ ପାରିବି ମାତା ଗୋ, ଆଉ ଦୁଃଖ ଯନ୍ତ୍ରଣା। ଗୋପନରେ ଆସି ସପନେ ଏବେ ଦେଲି ଦର୍ଶନ। ଶଙ୍ଖ ଚକ୍ର ଗଦା ଧରିଛି, ପୁଣି ଧରିଛି ପଦ୍ମ, ଗୋଲକ ବିହାରୀ ବିଶ୍ରମ ନାମେ ତ ପାଦ ପଦ୍ମ। ଭାବ ଦିଅ ମାଦଳ ଭେଗ ବାବା ଜଠରେ ମାତା, ମାନବ ରୂପରେ ବରତେ ହେବି ତୁମକୁ ଜାତ।
ନିଦ୍ରା ଭାଙ୍ଗିଲା।
ସବୁଆଡ଼େ ଦ୍ୱାରରୁଦ୍ଧ, ସବୁଆଡ଼େ ଜଗୁଆଳି, ଭିତରକୁ କିପରି ଆସିଲ ତମେ?
ଦେବୀ, ସ୍ୱପ୍ନରେ ଯାହା ସବୁ ଦେଖିଲ ଆଉ ଯାହା ସବୁ ଶୁଣିଲ।
ଓ, ତମେ ତାହେଲେ ସେ ଗୋଲୋକ ବିହାରୀ ବିଷ୍ଣୁ। ନା, ମୁଁ ଅନ୍ୟାୟ କରିଛି, ଅପରାଧ କରିଛି ମୁଁ ପ୍ରଭୁ, ଅପରାଧ କରିଛି ମୁଁ।
ନାଇଁ ଜନନୀ, ତମେ କିଛି ଅପରାଧ ମଧ୍ୟ କରିନାହ। ଏ ସୃଷ୍ଟିର ପାଳନ କର୍ତ୍ତା ହେଇ ଏପର୍ଯ୍ୟନ୍ତ ତମ ଦୁଃଖ ମୋଚନ କରିପାରିଲିନି।
ପ୍ରଭୁ,
ହାତରେ ଭିକ୍ଷା ଝୋଲି ଧରି ଆସିଛି ଦେବୀ, ତମ ପବିତ୍ର ଗର୍ଭରେ ମତେ ସ୍ଥାନ ଦିଅ।
ନାଇଁ ଚିନ୍ତାମଣି, ସେ ଭୁଲ କରୁନା। ଦୁରାଚାରୀ କଂସ ଯଦି ଜାଣିବ, ଏ ତା ନିକଟରେ ଦାନବ ମାନବ କେହି ବି ତିଷ୍ଠି ନାହାନ୍ତି, କେହି ବି ନୁହଁ।
ଦେବୀ,
କାହିଁ ପାଇଁ ଧନ ମଣିକୁ ବରଣ କରିବୁ ମରଣ ଯୋଗ, କାହିଁ ପାଇଁ ଧନ ମଣିକୁ ତୋର ମାତା ହେବି କୋଳରେ ଧରିବି, ତୋର ମାତା ହେବି କୋଳରେ ଧରିବି, ଏ ଜନମେ ମୋର ନାହିଁ ସେ ଭାଗ୍ୟ। କାହିଁ ପାଇଁ ଧନ ମଣିକୁ ବରଣ କରିବୁ ମରଣ ଯୋଗ, କାହିଁ ପାଇଁ ଧନ ମଣିକୁ। ହେ ପ୍ରଭୁ,
ମୁଁ ଫେରି ଯାଉଛି ଦେବୀ।
ହେଲେ ମୁଁ କିଛି ବୁଝିପାରିଲିନି ପ୍ରଭୁ।
ଦେବୀ, କିଛି ବୁଝିପାରିଲେନି?
ନା।
ତମେ ଯଥା କାଳରେ ନିଶ୍ଚୟ ବୁଝିପାରିବ। ମୋର ଏ କର ସ୍ପର୍ଶରେ ତମେ ଯେମିତି ନିଦ୍ରା ଯାଇଥିଲ ସେମିତି ନିଦ୍ରା ମଧ୍ୟ ଯାଅ, ସ୍ୱପ୍ନ ପରି ସବୁ କଥା ଭୁଲି ଯାଅ।
ପ୍ରଭୁ,
ଦେବୀ, ବୁଝିପାରୁଛି ତମ ଦୁଃଖ କଥା, କିନ୍ତୁ ଏ ମର୍ତ୍ତ୍ୟପୁରକୁ ଯେତେବେଳେ ଆସିଛି, ଆଜି ଏଇଠି ଏଇ ବନ୍ଦିଶାଳରେ ତମ ପବିତ୍ର ଗର୍ଭରେ ଆଜି ମୁଁ ସ୍ଥାନ ନେବି। ଦୁରାଚାରୀ କଂସ ନିଧନ ହେବ। ଆଜି ମୁଁ ତମ ପବିତ୍ର ଗର୍ଭରେ ସ୍ଥାନ ନେବି, ନେବି ଦେବୀ, ପବିତ୍ର ଗର୍ଭରେ ମୁଁ ସ୍ଥାନ ନେବି।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ରାଧେ କୃଷ୍ଣ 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 କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ।
ଏ କଣ ମୁଁ ଦେଖିଲି? ଏ ସ୍ୱପ୍ନ ନା ବାସ୍ତବତା? ସତ୍ୟ ନା ମିଥ୍ୟା? ପୁଣି କଣ ମୋ ବଡ଼ ଡାକ ଶୁଣିପାରିବି? ହେ ଗୋଲୋକ ବିହାରୀ ବିଷ୍ଣୁ, ଏ ତମ ପାଖରେ ଧୂପ ଦୀପ ନୈବେଦ୍ୟ ସଜାଇ ପୂଜା ପ୍ରାର୍ଥନା କରୁଥିଲି, କଣ ଏଇଥିପାଇଁ ପ୍ରଭୁ? ଏ କଣ ଏଇଥିପାଇଁ?
କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତ୍ରିପୁର ବିଜୟ କରିଛି। ନା, ମୁଁ କ୍ଳାନ୍ତ ହୋଇ ପଡ଼ିଛି, ଏଠି ଟିକେ ନିଦ୍ରା ନେବାକୁ ହେବ।
ମୁଁ ଦୋଷରେ ଚାଲିଗଲା, ମୁଁ ଆସିଛି ବିଜୁଳି କନ୍ୟା। ମୁଁ ତ ସ୍ୱପ୍ନ ଆସିଛି କଂସ। ସ୍ୱପ୍ନ ଦେଖି ହସୁଛୁ, ପୁଣି ବିକଟାଳ ହସ, ଆହୁରି ମନେ ମନେ ହସ।
ହସ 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 ମୋ କଂସ ରାଜା, ହସ ହସ ମୋ କଂସ ରାଜା, ମନେ ମନେ କାଇ ମନେ ମନେ କାଇ ହସ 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 ମୋ କଂସ ରାଜା, ହସ ହସ ମୋ କଂସ ରାଜା। କଥାଟିଏ ତତେ କହୁଛି ଶୁଣିଥା ମଣିମା, ପାଖେ ତ ପଲକେ ଶୋଇଛି ପାରେ ନିଜେ ରାଣୀମା, ହାତ ପାପୁଲି ସେ ଯୋଡ଼ିଛି ରଖି କପାଳ ମତେ କର ମୁଷ୍ଟି ମାତେ ଆବଦ କର ବିଶାଳ ମତେ। ସପନ ସେ ଦେଖୁଛି ବିଧାତାକୁ ଡାକୁଛି, ପୁଅଟିଏ ପାଇବ ମା ଡାକ ଶୁଣିବ, ତୁ ଦେଖୁଛୁ ସପନ କେବେ ହେବ ଜନମ, ଦେବକୀର ଗର୍ଭରୁ ଅଷ୍ଟମ ସନ୍ତାନ। ହସ ହସ ହସ।
ଏ କଣ ଏତେ ସମୟ ଧରି ମୁଁ ସ୍ୱପ୍ନ ଦେଖୁଥିଲି? ଏ କି ସୂର୍ଯ୍ୟଠୁ ତେଜ, ବିଜୁଳିଠୁ ଚମକ, ଏ କଣ ପ୍ରେମିକା ନୁହେଁ ନା କଣ? ନା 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 ନା, ସେ ମତେ କହିଗଲା ଦେବକୀର ଅଷ୍ଟମ ଗର୍ଭର କଥା। ନା! ଦେବକୀର ଅଷ୍ଟମ ଗର୍ଭ ନିକଟ ହୋଇ ଆସିଲାଣି। ମୁଁ ନିଜେ ଯାଇ ପରୀକ୍ଷା କରିବି।
ଏ ଦେବକୀ, ତମକୁ କଷ୍ଟ ହଉନି ତ?
କଣ ହେଲା ସ୍ୱାମୀ? ନାଇଁ ସ୍ୱାମୀ, ମୁଁ ଅଷ୍ଟମ ଗର୍ଭରେ ଧନମାଳିକୁ ଦେଖି ମୋର ପ୍ରସବ ଯନ୍ତ୍ରଣା ଦୂର ହେଇଯାଇଛି।
ହଉ ଦେବକୀ, ତୁମ ସବୁ ଦୁଃଖ କଷ୍ଟ ଦୂରେଇ ଯାଉ।
ସ୍ୱାମୀ।
ଏଇ ଦେବକୀ, ମୋ ମନ ଆଜି କଣ କହୁଛି ଜାଣିଛ ନା?
କଣ କହୁଛି ସ୍ୱାମୀ?
ମୁଁ ଯଦି ମୋ ରାଜ୍ୟରେ ଥାନ୍ତି, ମୋ ରାଜ ସିଂହାସନ ଉପରେ ବସି ମୋ କୁନାକୁ ମୋ କୂଳରୁ ଧରି କଣ କହିଥାନ୍ତି ଜାଣିଛ?
କଣ ସ୍ୱାମୀ?
ଗପ କହିବି ନା ଗୀତ ଗାଇବି?
ଗପ କହିବି ନା ଗୀତ ଗାଇବି?
ନାଇଁ ସ୍ୱାମୀ, ମୋ ପୁତ୍ରକୁ ସେ କଂସ ହାତକୁ ଟେକି ଦେଇପାରିବେ।
ଏ ଦେବକୀ, ଦିଅ।
ମରିଯିବି ସ୍ୱାମୀ।
ମୋ କୂଳକୁ ଥରେ ଦିଅ ମୋ ପୁତ୍ରକୁ। ମୁଁ ତା ସାଙ୍ଗରେ ଗାଇବି, ନାଚିବି, ଖେଳିବି। ସେ ଯେତେବେଳେ କାନ୍ଦିବ, ମୁଁ ତୁମରି ପାଖରେ ନେଇ ଛାଡ଼ି ଦେଇ ଆସିବି। ଦିଅ ଦେବକୀ, ଥରୁଟିଏ ମୋ କୂଳକୁ ମୋ ପୁତ୍ରକୁ ଟେକି ଦିଅ।
ଗପ କହିବି ନା ଗୀତ ଗାଇବି, ଜହ୍ନ ରାଇଜକୁ ବୁଲେଇ ନେବି, ସତ କହିବି ନା ମିଛ କହିବି, ବୁଢ଼ୀ ଅସୁରୁଣୀ କଥା କହିବି।
କାହିଁକି ରେ, କାହିଁକି ତୁ ଆମ କୂଳରେ ଜନ୍ମ ନେଲୁ? କଂସ ଯଦି ଜାଣିବ, ଏଇ ମୁହୂର୍ତ୍ତରେ ଆସି ଆମଠାରୁ ତତେ ଅଲଗା କରିନେବ। ଏ କାହାର ପାଦ ଶବ୍ଦ? ଏ ମୋ କଂସ ନାଇଁ, କଂସ ଆସିଲା ପୂର୍ବରୁ ମୁଁ ଯାଉଛି ଏ ସ୍ଥାନ ଛାଡ଼ି କୁଆଡ଼େ ଚାଲିଯିବି, ଚାଲିଯିବି କୁଆଡ଼େ।
ଭୟ କରନି ବାସୁଦେବ,
ମୁଁ କଂସ ନୁହେଁ, ଚିତ୍ରସେନ ଗନ୍ଧର୍ବ।
କିନ୍ତୁ ଭିତରକୁ ଆସିଲେ କିପରି?
ବିଷ୍ଣୁଙ୍କ ପାଖରୁ ଆଦେଶ ନେଇ, ଇନ୍ଦ୍ରଙ୍କ ପାଖରୁ ବୈଜୟନ୍ତୀ ମାଳା ନେଇ ଛୁଟି ଆସିଲି ତମ ନିକଟକୁ।
କିନ୍ତୁ କାହିଁକି?
ଜାଣିଛ ତମ କୂଳରେ କିଏ ଜନ୍ମ ନେଇଛନ୍ତି?
କିଏ ସେ?
ସ୍ୱୟଂ ଗୋଲୋକ ବିହାରୀ ନାରାୟଣ।
ନାରାୟଣ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶୁଣ ବାସୁଦେବ, ପୁତ୍ର ପ୍ରେମରେ ପାଗଳ ନ ହୋଇ ଛୁଟି ଯାଅ ଗୋପପୁର।
କିନ୍ତୁ କାହିଁକି?
ଗୋପପୁରରେ ଦେଖିବ ମାତା ଯଶୋମତୀଙ୍କ କୋଳରେ ଏକ କନ୍ୟା ଜାତ ହୋଇଛି।
ତାପରେ?
ସେଠାରେ ତମ ପୁତ୍ରକୁ ଦେଇ କନ୍ୟାକୁ ନେଇ ଚାଲି ଆସିବ। ଦୂରଧାରୀ କଂସ ଜାଣିବ ପୁତ୍ର ବଦଳରେ କନ୍ୟା ଜାତ ହୋଇଛି। କନ୍ୟାକୁ ହତ୍ୟା ନ କରି ସେ ଛାଡ଼ିଦବ।
କାହିଁକି ଆପଣ ମତେ ବାରମ୍ବାର ମିଥ୍ୟା କହି?
କାହିଁକି ମିଥ୍ୟା କହିବି ବାସୁଦେବ?
ଆପଣ କଣ କିଛି ବୁଝିପାରୁନାହାନ୍ତି ନା ଆପଣ କିଛି ଦେଖିପାରୁନାହାନ୍ତି? ଦେଖୁଛନ୍ତି ତ, ଆମ ଦୁହିଁଙ୍କ ପାଇଁ ବଜ୍ର ଭଳି ଲୁହାର କବାଟ ସବୁଦିନ ବନ୍ଦ ଅଛି। ହାତର କଡ଼ି, ପାଦର ବେଡ଼ି, ଇଏ ବି ସବୁ ବନ୍ଦ ଅଛି। ଆଉ ମୁଁ ଯିବି କିପରି ସେଟାକୁ? କିପରି ଯିବି ମୁଁ?
ଏଇ ପାଇଁ ଭୟ କରୁଛ ବାସୁଦେବ? ଏଇ ଦେଖ ବାସୁଦେବ, ବିଷ୍ଣୁଙ୍କ ମଙ୍ଗଳାରୁ ତମ ହାତର ପେଡ଼ି, ଗୋଡ଼ର ଶିକୁଳି କେମିତି ଖୋଲି ଯାଉଛି। ଏଇ ଦେଖ ବାସୁଦେବ, ବିଷ୍ଣୁଙ୍କ ମଙ୍ଗଳାରୁ ଲୁହାର କବାଟ କେମିତି ଖୋଲି ଯାଉଛି। ଏଇ ଦେଖ ବାସୁଦେବ, ବିଷ୍ଣୁ ମଙ୍ଗଳାରୁ ପ୍ରହରୀ ମାନେ କେମିତି ନିଦ୍ରା ଯାଉଛନ୍ତି। ଜାଣିଛ ବାସୁଦେବ, ଜଗତରେ ପାଇବନି ଏମିତି ଠାକୁର।
ଏମିତି ଠାକୁର କିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ। ଭକତିରେ ଯେବେ ତାକୁ ରାନ୍ଧିକି ଟାଣିତେ ସେଇ ଖୁଦା ହେଇଯାଏ ଅମର ମହାପ୍ରସାଦ। ସର୍ବବ୍ୟାପୀ ଠାକୁର ସେ ସବୁଠି ଥାଏ। ଅନ୍ୟକୁ ଯେ ରଖେ ତାକୁ ମାରିବ କିଏ? ଆସୁରେ କଳା ପାହାଡ଼ ହଜାରେ ଥର ଥିବ ଏଇ ଶ୍ରୀମନ୍ଦିର ସିଂହଦ୍ୱାର।
ଜାଣିଛ ବାସୁଦେବ, ଜଗତରେ ପାଇବନି ଏମିତି ଠାକୁର ବାସୁଦେବ। କିନ୍ତୁ ବାସୁଦେବ, ସତ୍ୟ କହୁଛି, ମୋ କୂଳରୁ ତମ କୂଳକୁ ଯାଇତେ ଇଚ୍ଛା ହଉନି ବାସୁଦେବ। ଜାଣିଛ କାହିଁକି ବାସୁଦେବ? ଦରିଆ କୂଳର ଦରଦୀ ବନ୍ଧୁ।
ଦରିଆ କୂଳର ଦରଦୀ ବନ୍ଧୁ, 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 ଦରିଆ କୂଳର ଦରଦୀ ବନ୍ଧୁ। ଆଶ୍ଚର୍ଯ୍ୟ! ଚିତ୍ରସେନ ଗନ୍ଧର୍ବ ତମ୍ବା ପାତ୍ର ଦେଇଛେ ଅନ୍ତର୍ଧାନ ହୋଇଗଲେ। କିନ୍ତୁ ସେ ଯାହା ଯାହା କହିଗଲେ ଅକ୍ଷରେ ଅକ୍ଷରେ ମନେ ଅଛି। ଚାଲିଯିବି, ଚାଲିଯିବି ମୁଁ ସେଇ ଗୋପପୁରକୁ। ଆଉ ମଥୁରା କଟକରେ ସମସ୍ତ ପ୍ରଜାଗଣ ମାନେ କହିବି, କହ୍ନେଇ ଯାଉଛି ତା ମାଉସୀ।
କହ୍ନେଇ ଯାଉଛି ତା ମାଉସୀ ଘର, କହ୍ନେଇ ଯାଉଛି ତା ମାଉସୀ ଘର, କହ୍ନେଇ ଯାଉଛି ତା ମାଉସୀ ଘର, କହ୍ନେଇ ଯାଉଛି।
ଓ ମହାରାଜ, ମହାରାଜ ନୁହେଁ, ତୁମେ ଭୁଲ ଦେଖୁଛ। ଦେଖୁଛ, ଦେଖୁଛ ମୋ ହାତରେ ବାଡ଼ି, ଦେଖୁଛ ମୋ ମସ୍ତକରେ ପଗଡ଼ି। ମୁଁ ଆଉ କେହି ନୁହେଁ, ମୁଁ ସେଇ କଟୁଆ।
କିଏ ସେ? ମୁଁ ଯାହା ଦେଖୁଛି ଆଉ ମୁଁ ଯାହା ଶୁଣିଛି, ଏସବୁ କଣ ମିଥ୍ୟା?
କଣ ଶୁଣିଛ? କଣ ତୁମେ ଜାଣିଛ? ତୁମେ କଣ ମୋ ବିଷୟରେ ଜାଣିଛ ତୁମେ?
ଧର୍ମବନ୍ତ ରାଜା ଉଗ୍ରସେନ ହେଉଛନ୍ତି ଆପଣ।
ତୁମେ ଠିକ କହିଛ, ଉଗ୍ରସେନ ଜଣେ ରାଜା ଥିଲେ, ନ୍ୟାୟବନ୍ତ, ଧର୍ମବନ୍ତ, ବଳବନ୍ତ। ଆଉ ଉଗ୍ରସେନ ରାଜା ନାହାନ୍ତି। ଅନେକ ଦିନ ହେଲା ତାଙ୍କର କଣ ହେଇଛି ଜାଣିଛ? ଅନେକ ଦିନ ହେଲା ସେ ମରିଯାଇଛି।
ତଥାପି ଏ ରାତ୍ରର ପାଇଗଲେ ସବୁ କିଛି ଓଲଟ ପାଲଟ ହେଇଯିବ। ଏ ରାତ୍ର ପାଇଲା ପୂର୍ବରୁ ମତେ ଛାଡ଼ି ଦିଅନ୍ତୁ ମୋ ପଥରେ, ମତେ ଯିବାକୁ ଦିଅନ୍ତୁ।
ଏ ଅନ୍ଧକାର ବର୍ଷା ରାତି ଝଡ଼ ତୁଫାନ ସାପ ବେଙ୍ଗ ବି ବାହାରକୁ ବାହାରି ପାରୁନାହାନ୍ତି। ହେଲେ ତୁମ ପରିଚୟ, ତୁମ ପରିଚୟ।
ମୋ ପରିଚୟ ଖୋଜୁଛନ୍ତି? ମୋ ପରିଚୟ ଆପଣ ଖୋଜୁଛନ୍ତି? ଆପଣଙ୍କର ମନେ ଅଛି ତ, ଆପଣଙ୍କ ରାଜପ୍ରାସାଦ ମଧ୍ୟରେ ଆପଣଙ୍କ କନ୍ୟା ଦେବକୀ ସହିତ ବସୁଦେବର ବିବାହ କରି
ତୁମେ ଠିକ ମନେ ପକେଇଛ। ସେଦିନ ମୋ ଅଲିଅଳି ଝିଅ ଦେବକୀ, ମୋ ଜାମାତା ବସୁଦେବ ରାଜପ୍ରାସାଦରେ ବିବାହ କରିଥିଲି ସତ। ସେଦିନ ରାଜପ୍ରାସାଦରେ ଶଙ୍ଖ ହୁଳହୁଳି ଶୁଭ ସାନାଇରେ ଆନନ୍ଦରେ ଉଛୁଳି ପଡୁଥିଲେ। ହେଲେ ଏ କଥାଟା ତୁମେ ଜାଣିଲ କିପରି? ତୁମେ ଜାଣିଲ କିପରି?
ମୁଁ ଆପଣଙ୍କ ଜାମାତା ବସୁଦେବ।
ବସୁଦେବ, ବସୁଦେବ, ବସୁଦେବ। ମୋରି ଜାମାତା ହୋଇ ତୁ ସେଥିରେ ରାଜଦ୍ରୋହୀ ହେଇଗଲୁ। ତୋତେ ମୁଁ ଛାଡ଼ିବିନି, ଛାଡ଼ିବିନି ତୋତେ।
ଛାଡ଼ିବିନି ଆପଣ? ମୁଁ ବି ଦେଖିବି ଆପଣ ମତେ କିପରି ଅଟକାଇ ରଖିବେ।
ଛାଡ଼ିବିନି ତୋତେ।
ଆପଣ ତାର ଜୋର କରି ଚାଲି ଯାଉଛନ୍ତି।
ବସୁଦେବ, ରହିଯା, ରହିଯା।
ଶାନ୍ତ ହୁଅ ରାଜା ଉଗ୍ରସେନ, ଶାନ୍ତ ହୁଅ। ରୁଷ ତେଜ ଉଗ୍ରସେନ ହେ, ଶୁଣ ମୋ କାହାଣୀ କହୁଛି ଯାହା। ରୁଷ ତେଜ ଉଗ୍ରସେନ ହେ, ଶୁଣ ମୋ କାହାଣୀ, ଶୁଣ ମୋ କାହାଣୀ, ଶୁଣ ମୋ କାହାଣୀ କହୁଛି ଯାହା। ରୁଷ ତେଜ ଉଗ୍ରସେନ ହେ, ମୁଇଁ ଦୈତାରୀ ଗୋଲକ ବିହାରୀ, ମୁଇଁ ଦୈତାରୀ ଗୋଲକ ବିହାରୀ, ବିସ୍ତାରିଲି।
ମୁଁ ସୁପ୍ତ ନା ଜାଗ୍ରତ? ଆଜି ମୁଁ କଣ ଦେଖୁଛି? ଏଇ ତମ୍ବା ପାତ୍ର ଭିତରେ ସ୍ୱୟଂ ନାରାୟଣ ଜନ୍ମ ହୋଇଛନ୍ତି।
ସନ୍ଦେହ ମୋଚନ ହେଲା ତ?
ହଁ ପ୍ରଭୁ।
ଜାଣିପାରିଲେ ତ ମୁଖିଆ?
ପ୍ରଭୁ।
ଧରଣୀର ପାପର ଭାର ନିବାରିଲି ଲକ୍ଷ୍ୟ ମହାରାଜ, ମଥୁରାରୁ ଯାଇ ଜନମ ଯାଉଛି, ମଥୁରାରୁ ଯାଇ ଜନମ ଯାଉଛି, ଗୋପାପୁରେ ବୀର ଯିବି ମାୟା ସତେ ଉଗ୍ରସେନ ହେ। ଶୁଣ କାହାଣୀ କହୁଛି ଯାହା, ସତେ ଉଗ୍ରସେନ ହେ।
ହେ ପ୍ରଭୁ, ଏ ଦୁଃଖ ଦୁର୍ଦ୍ଦଶା କେତେ ଦିନ ରହିବ?
ହଁ ରାଜା।
ପ୍ରଭୁ।
ତମର ଏ ଦୁଃଖ ଦୁର୍ଦ୍ଦଶା ବେଶୀ ଦିନ ରହିବନି।
ପ୍ରଭୁ।
ମୋ ନିକଟକୁ ଆସ ରାଜା, ତମେ ମୋ ନିକଟକୁ ଆସ, ଆସ ରାଜା। ଶିରେ ତୁମ ବାନ୍ଧିଲି ପାଟ, ତୁମେ
ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ବାସୁଦେବ, ବାସୁଦେବ, ବାସୁଦେବ!
ପିତା, ପିତା, ପିତା।
ଏଠି ସବୁ ଯାହା ଘଟିଗଲା, କିନ୍ତୁ ମାୟା ବଳରେ ଘଟିଗଲା। ହେଲେ ତୁମ କର୍ତ୍ତବ୍ୟ ତୁମେ ଚାଲ, ମୋ କର୍ତ୍ତବ୍ୟ ମୁଁ ଏବେ ଚାଲୁଛି।
ମହାରାଜଙ୍କର ଜୟ ହେଉ, ମହାରାଜଙ୍କର ଜୟ ହେଉ।
ହେ ପ୍ରଭୁ।
ଆଶ୍ଚର୍ଯ୍ୟ! ଯମୁନାର ଜଳ ଯେ ଭରା, ମୁଁ କଣ ସତରେ ନେଇ ସେଇ ଗୋପ ଦାଣ୍ଡରେ ପାଦ ଧୋଇ?
ହେ ପୂର୍ଣ୍ଣତୟା ନୀଳ ଯମୁନା, ଅଚିରେ ଏକ କଦମ୍ବ ମୂଳରେ ମୁଁ ବହୁ ଲୀଳା ଖେଳା ପ୍ରକଟ କରିବି। ମୋର ଆଦେଶ ଯମୁନା।